ସ୍ମୃତି ସାନ୍ତ୍ୱନା ଡିଜ଼ିଟାଲ ସାହିତ୍ୟ ଆସରରେ ମୁଁ କୁସୁମ ପଟେଲ। ସମ୍ପାଦିକା ଶ୍ରୀମତୀ ସବିତାରାଣୀ ବେହେରାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର ଏ ପ୍ରୟାସଟି ନିରବଚ୍ଛିନ୍ନ ଭାବରେ ଜାରି ରଖିଥିବାରୁ। ମୋର ଲେଖାଟିର ଶିରୋନାମା ତୁମେ ଆସୁଛ। ତୁମେ ଆସୁଛ, ଆଉ ଖୁବ୍ କମ୍ ଦିନ ବ୍ୟବଧାନରେ ପହଞ୍ଚିଯିବ। କ'ଣ ଆଣିଥିବ ସାଥିରେ? ଦେହକୁ, ମନକୁ, ପରିସ୍ଥିତିକୁ, ପରିବେଶକୁ ସୁହାଇଲା ପରି କିଛି? ଏଇ କେତେଦିନ ଧରି ମଣିଷ ଅନେକ କଷଣ ସହିଲାଣି, ଯାତନା ସୀମା ଟପିଗଲାଣି। ତୁମେ ଆସିଲେ ଦେଖିବନି କେମିତି ବଦଳି ଯାଇଛି ଦୁନିଆ, ବଦଳି ଯାଇଛି ସବୁକିଛି। ସୁଲୋନାନୀଙ୍କ ଖବର ତ ପାଇସାରିଥିବ ତୁମେ। ସ୍ୱାମୀ ଓ ଏକମାତ୍ର ପୁଅ ଏକାବେଳେ ଦିନଟିଏ ବ୍ୟବଧାନରେ ଚାଲିଗଲେ। ଏକୁଟିଆ ନାରୀ ଜଣେ ସଂସାରରେ ଜୀଇଁବା କେତେ ଯେ ଦୁଷ୍କର, ତାହା କେମିତି ବୁଝାଇବି ତୁମକୁ? ମୋ ଅନ୍ତରଙ୍ଗ ବାନ୍ଧବୀ ପ୍ରଣତିକୁ ତ ତୁମେ ଜାଣ। ପତି ସମୀର ଓ ସେ ସାଥୀ ହୋଇ ହସ୍ପିଟାଲ ଗଲେ, କିନ୍ତୁ କେହି ଜଣେ ହେଲେ ଫେରିଲେନି। ଗଲା ବର୍ଷ ପୁଅ ବୋହୂ ସଡ଼କ ଦୁର୍ଘଟଣାରେ ଯାଇଥିଲେ ଦୁଇଟି ଅବୋଧ ଶିଶୁଙ୍କୁ ଛାଡ଼ି। ଜେଜେବାପା ଜେଜେମା ତ ଥିଲେ ସେମାନଙ୍କ ପାଇଁ ସବୁକିଛି, କିନ୍ତୁ ସେମାନେ ଆଜି ନାହାନ୍ତି। ଶିଶୁ ଦୁଇଟି ଅନାଥ ହୋଇଗଲେ। ଶୁଣୁଛି ସରକାର କହୁଛନ୍ତି ତାଙ୍କ କଥା ବୁଝିବେ। ଏବେ ରହୁଛନ୍ତି ଦୂର ସମ୍ପର୍କୀୟଙ୍କ ଘରେ। ଏଇ କ'ଣ ଗୋଟିଏ ଦୁଇଟି କଥା ହୋଇଛି ଯେ ମୁଁ କହିବି? ଏପରି ଘଟଣା ଲମ୍ବି ଯାଇଛି ଶହ ଶହ, ହଜାର ହଜାର ବା ଲକ୍ଷ ଲକ୍ଷ ସଂଖ୍ୟାରେ। ତୁମକୁ କ'ଣ ଅବା ଅଜଣା? କମ୍ପାନୀ ବନ୍ଦ, ଚାକିରିରେ ଛଟେଇ, କାମଧନ୍ଦା ନାହିଁ, ବେକାରୀ, ବେରୋଜଗାର, ମହାମାରୀ, ମରୁଡ଼ି, ବନ୍ୟା ମଣିଷର ମେରୁଦଣ୍ଡ ଭାଙ୍ଗିଦେଲାଣି। ମଣିଷ ଭିତରେ ମଣିଷ ପଣିଆ ନାହିଁ। ମହାମାରୀରେ ଆକ୍ରାନ୍ତ ଲୋକର ପାଖ ମାଡ଼ୁନାହାନ୍ତି ଭାଇ ବନ୍ଧୁ କୁଟୁମ୍ବ। ସୁସ୍ଥ ହେବା ପରେ ମଧ୍ୟ ଘରେ ପୂରାଇ ଦେଉନାହାନ୍ତି ଘର ଲୋକ ବା ଗାଁ ଲୋକ। ମଣିଷ ବେଳୁ ବେଳୁ ହୋଇପଡ଼ୁଛି ଆତ୍ମକୈନ୍ଦ୍ରିକ। ଅଭାବରୁ ସ୍ୱଭାବ ନଷ୍ଟ। ଚୋରି, ଡକାୟତି, ହତ୍ୟା ପରିଗଣିତ ହେଲାଣି ସାଧାରଣ ଘଟଣାରେ। ମଣିଷ ଅଣନିଶ୍ୱାସ ହୋଇପଡ଼ିଲାଣି, ଆଉ ଧୈର୍ଯ୍ୟ ନାହିଁ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତୁମେ ଆସୁଛ। ତୁମକୁ ସ୍ୱାଗତ କରିବାର ଉତ୍କଣ୍ଠା ଆଉ କାହାରି ମନରେ ନାହିଁ। କିନ୍ତୁ ତୁମେ ତ ଆସିବ, ଆସିବାଟା ତୁମର ଅନିବାର୍ଯ୍ୟ। ତୁମକୁ ରୋକିବାକୁ କାହାର ସାମର୍ଥ୍ୟ ଅଛି? ତୁମେ ଆସ, କିନ୍ତୁ ଖୁବ୍ ସମୁଜ୍ଜ୍ୱଳ ସମ୍ଭାବନା ନେଇ ଆସ। ତୁମ ପଦପାତରେ ଦୂର ହୋଇଯାଉ ପାଣ୍ଡେମିକ୍, ଅଭାବ, ଅନାଟନ। ବେକାରୀ, ବେରୋଜଗାର ଧୀରେ ଧୀରେ ଅପସରି ଯାଉ। ମଣି।